ଚର୍ଚ୍ଚାରେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ପାରିବାରିକ ବିବାଦକୁ ନେଇ ଗତ କିଛିଦିନ ହେବ ସେ ବିବାଦରେ ଥିବାବେଳେ ପୁଣି ତାଙ୍କ କାହାଣୀରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ଅନୁଭବ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଏଥର ହାତଗଣ୍ଠି ପଡ଼ିବ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ। ଉଭୟଙ୍କ ମନ ମିଶି ସାରିଛି, ଏମିତିକି ଉଭୟଙ୍କ ପରିବାରର ମନ ମଧ୍ୟ ମିଶି ସାରିଛି। ଆଉ ଖାଲି ବିବାହକୁ ଅପେକ୍ଷା ରହିଛି। ଏହା କୌଣସି ରିଅଲ ଲାଇଫର କଥା ନୁହେଁ, ବରଂ ତାଙ୍କ ବାସ୍ତବିକ ଜୀବନରେ ଦ୍ୱିତୀୟ ଥର ପାଇଁ ସେ ବିବାହ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଏକ ବେଶ୍ ଚର୍ଚ୍ଚା ହେଉଛି। ତେବେ ଅନୁଭବ ମହାନ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ, ଆଉ ଏକଥା ସେ ନିଜେ ଏକ ନ୍ୟାସନାଲ ପଡକାଷ୍ଟରେ ସ୍ୱୀକାର କରିଛନ୍ତି। ଆଉ ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। କାରଣ ଅନୁଭବ ଜାଗୃତିଙ୍କ ସହ ବିବାହ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ ଦିନର ନୀରବତା ପରେ ଅନୁଭବ ଜାଗୃତି ଶେଷରେ ବିବାହ ସମ୍ପର୍କରେ ମୁହଁ ଖୋଲିଛନ୍ତି। ଉଭୟ ବିବାହ କରିବେ ଆଉ ଖୁବ୍ ଶୀଘ୍ର ନିମନ୍ତ୍ରଣ ମଧ୍ୟ ଦେବେ ବୋଲି ପଡକାଷ୍ଟର ଆଙ୍କରକୁ କହିଛନ୍ତି। ଜାଗୃତି ଶୁକ୍ଳା କହିଛନ୍ତି, ଏମିତି ଏକ ଖରାପ ସମୟ ମୋ ଜୀବନରେ ଆସିଥିଲା, ଯେତେବେଳେ ମୋ ନାଁ ସହ ଅନୁଭବ ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଲା। ସେମାନଙ୍କ ବୈବାହିକ ଜୀବନ ଭିତରକୁ ମୋତେ ଟଣାଗଲା ଆଉ ମୋର କୌଣସି ଭୁଲ ନଥାଇ ବି ମୋତେ ବଦନାମ କରାଗଲା। ସେତେବେଳେ ମୋ ପରିବାର ପୁରା ଭାଙ୍ଗି ପଡ଼ିଥିଲେ ଆଉ ସେଇ ସମୟରେ ଅନୁଭବଙ୍କ ସମ୍ପୂର୍ଣ୍ଣ ପରିବାର ମୋତେ ସପୋର୍ଟ କରିଥିଲେ। ତେବେ ଏସବୁ ଭିତରେ ଅନୁଭବ ଜାଗୃତିଙ୍କ ସହ ବାହାଘରକୁ ନେଇ ଆଗକୁ କ'ଣ ନୂଆ ନୂଆ ଅପଡେଟ୍ ଆସୁଛି, ତାହାକୁ ସେମାନଙ୍କର ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।